ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଗଲିଣି। ମୁଁ ଏବେ ଯାଉଛି କୁଆଡ଼େ, ଆପଣମାନଙ୍କୁ ପହଞ୍ଚିଲେ ଦେଖେଇବି ମୁଁ କୁଆଡ଼େ ଯାଉଛି। ଆମ ପାଗଳା ଆସିକି ଜାଣିନାହିଁ ମୁଁ କୁଆଡ଼େ ଯାଉଛି। ଆମ ପାଗଳା ଆସିକି ପଚାରୁଛି, ବଡ଼ମା କୁଆଡ଼େ ଯିବ? କିନ୍ତୁ ମୁଁ ପାଗଳାକୁ କହିବି ନାହିଁ ମୁଁ କୁଆଡ଼େ ଯାଉଛି ବୋଲି। ଖାଇ ପିଇକି ଆସିକି ପାଗଳା ପାଗଳି ଏଠି ହାତ ଧୋଉଛନ୍ତି। ପାଗଳ, ଯିବୁ ନା? ପାଗଳା ପଚାରୁଛି ମୁଁ କୁଆଡ଼େ ଯାଉଛି। ପାଗଳା, ମୁଁ ପିକନିକ୍ ଯାଉଛି, ତୁ ଯିବୁ ନା? ତୁ ଯିବୁ କି କହ? ପିକନିକ୍ କିଏ ଯିବ ବାହାର? ପାଗଳ, ଯିବୁ ନା? ଆଁ, ଯିବୁ ନା? ପାଗଳା, ଯିବୁ ନା ପିକନିକ୍? ସାଇ ତାର ଏଠି ଆଗରେ ବାହାରି ସାରିଲାଣି ଯିବ ବୋଲି। ଆମ ଦିଅର ବାବୁ ଯାଇଛନ୍ତି ଗାଡ଼ି ଆଣିତେ। ଆଉ ପପୁନ ଗାଡ଼ି ନେଇକି ଆସିଲାଣି, ଯିବୁ। ଆସିଲାଣି ନା?
ହଁ, ଆଇଲାଣି।
ଆସିଗଲେ ଆମର ଗାଡ଼ି ନେଇକି। ତ ପାଖରେ ଗୋଟେ କଷି ଦିଅର ଥିଲେ ଲାଭ ବହୁତ। କ'ଣ କହିଲ? ହଁ, ଲାଭ ବହୁତ। ଦିଅର ଟୋକା ସାଙ୍ଗେ ସାଙ୍ଗେ ସବୁଆଡ଼େ ନେଇକି ପଳେଇବ। ବସ ବସ। ଏଇଟା ଦେ। ରହିଥା, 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 ବସି ନାହିଁ। ହଁ, ହେଲା, ଚାଲ। ଆମେ ଆସିକି ଆମ ମାର୍କେଟରେ ପହଞ୍ଚିଗଲୁ। ଏବେ ବସ୍ରେ ଓହ୍ଲେଇକି, ବସ୍ରେ ଆସିଥିଲୁ, ବସ୍ରେ ଓହ୍ଲେଇକି ଆସିଗଲୁ। ଏବେ ଆସିବା, ମୋ ସାନ ଭାଇ ଆସିବ ନେବାକୁ। ତ ଆସିଲେ ଆମେ ଆସ, ଇଆଡ଼େ ଆସ। ସାଇ ତାର ଏଠି ଛତୁକୁ ଦେଖୁଛି। ଆମେ ଏଇ ବାଟେ ଚାଲି ଚାଲି ଯାଉଛୁ, ତ ସେ ଆଗରେ ଆସିବ, ଆସିଲେ ଆମକୁ ନେଇକି ଯିବ। ବାଇକ୍ ଧରିକିନା ଆସିଛି ଆମକୁ ନେବାକୁ। ଆମର ଆସିଗଲେ ମୋତେ ନେବାକୁ ମୋ ସାନ ଭାଇ। ଚାଲ ବୁଲୁଅ। ଏଇ।
ମୋ ଗାଡ଼ିରେ ତୁ କଣ ବସିଲୁ? ମୁଁ କଣ ଜାଣିପାରୁନି କିଏ ମୋ ଗାଡ଼ିରେ ତୁ କାଇଁ ବସିଛୁ? କି କଥା କହ!
ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ମୋ ଗାଡ଼ିରେ ଆସି
ମୋ ଗାଡ଼ିରେ ଆସିକି ବସି ପଡିଛି।
ଆସିକି ମୁଁ ଏବେ ଆମ ଘରେ ପହଞ୍ଚିଗଲି। ମା ଦୁଆରେ ମୋର ଫୁଲ ଗଛ ଲଗେଇ ଦେଇଛି, କେଡ଼େ ସୁନ୍ଦର ଦେଖାଯାଉଛି ଫୁଲ ଗଛ। ମା ତାର ଏଠି ସବୁ କ'ଣ ରଖୁଛି। ମୋ ବାପା ଥିଲେନି, ବାଡ଼ିକୁ ଯାଇଥିଲେ। ମୋ ବାପା ଏବେ ଆସିକି ପହଞ୍ଚିଲେ। ମୋ ମା ତାର ତା ନାତି ପାଇଁ କ'ଣ ରଖିଥିଲା, ତା ନାତି ଯେମିତି ଆସିକି ପହଞ୍ଚିଲା ତାକୁ ଦଉଛି ଖୋଲିକି।
ସପେଟା, ନେଉଆ।
ମୁଁ ଦେଖିନି ଅଧେ ଆଉ।
ଏଇଆକୁ ନୁହେଁ?
ହଁ।
କୋଉଠି ସେ ଏଇଆକୁ ନେଇଛି ନା? ଓହୋ, ସେଇଥିପାଇଁ କିଛି ହଉନାହିଁ। ଆଉ ପଛ ଆଡ଼େ ରଖିଦେଇଛି ମୁଁ କାହିଁକି ସେ ଏମିତି।
ଗଲା ମଞ୍ଜିଗୁଡ଼ା ଗଛ ହବ ନା? ମୁଁ ହଁ।
ସବୁ ଗଛ କରିଦବ ସେ ନେଇକି।
ଆର ବର୍ଷ।
ତା ନାତି ପାଇଁ ସବୁ ତା ଆଈ ରଖିଥିଲା, ତା ନାତି ଯେମିତି ଆଇଲା ସବୁ ଦଉଛି।
ଆଈ ରଖିଛି, ଅଜା ଯୋଉ ଗଛ ଲଗେଇଛି ହେଇଛି ଯୋଉ।
କୋଉଠି ଅଜା ଗଛ ଲଗେଇଛି?
ଏଟା ମୁଁ କାଲି ଭଦ୍ରକ ଯାଇଥିଲି, ଜାଣିଥିଲି।
ଅଜା ଗଛ ଲଗେଇଛି ନା? ଅଜା ପରିବା ଗଛ ଲଗେଇଛି, ଏଇ ଗଛ ଲଗେଇଛି ନା କଣ?
ଗୋଟେ ନୂଆ ଜିନିଷ।
କି ନୂଆ ଜିନିଷ?
ଆଈ ମତେ ଦେଇଛି, ତମକୁ ଦେଇନି।
କଣ କଣ?
ନାରକୋଲ।
ହଁ, ତୁ କହ, ତୁ କହିବୁ।
ନାରକୋଲ ବା।
ନା ନା।
ଆମ ସେପଟେ ସବୁ ନାକୁଡ଼ି କୁହନ୍ତି।
ମିଠା କେତେ ଜାଣିଛୁ?
ହଁ, ପୁରା ମିଠା ତ।
ଏଇଟା କଷି।
ଏଇଟା କଷିବା, ଏଇଟା କାର୍ବାଇଡ୍ ଦିଆହେଇଛି, କଞ୍ଚା ହଉଛି ପା।
ହୁଁ।
ମୁଁ ଆଣିଥିଲି ନା ବର୍ଷେ ବେଙ୍ଗଲୋର ସେଇ ଇଏ କୁନାମୁରୁ କଞ୍ଚା କଞ୍ଚା ଦେଖିକି ଆଣିଥିଲି।
ଏଟା କୋଉଠି ହେଇଥିଲା ଏଟା?
ଏଠି ଯୋଉ
କଣ ସେ
ସେଟା ବାଡ଼ିର ଗଛ ରହିଛି।
ଏଇଟା ଦେଖ, ଏତେ ମିଠା ଲାଗୁନି, ଫୋଟକା ଫୋଟକା ଲାଗୁଛି, ଏଇଟା ଆହୁରି ବଡ଼ ହେଇଥାନ୍ତା।
ଏଇ ସାଙ୍ଗେ ଯାଉଛି ଗଛ ଚଢିକି ନେଇ ଆସିବି ନା।
ହୁଁ।
ଏଇଟା ତ ଖୁଲି ଯାଇଛି ତା ଇଏ
ହଁ।
ହୁଁ, ସେ ବା ସବୁ କାର୍ବାଇଡ଼ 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 ଦିଆହେଇଛି।
ଖୁଲି ଯାଇଛି, ଯୋଉ କାର୍ବାଇଡ଼ ଦିଆ ପଚା ବୋଲି ସେଇଥିପାଇଁ।
ସେ ନେବୁଆ ମଞ୍ଜି ଗୁଡ଼ା ଖୁଣ୍ଟି ପକା ତା ଦେହରେ।
ନେମ୍ବା ମଞ୍ଜି ନେଇକି ବାରରେ ନଗେଇଦେବୁ ହବ ମାନେ
ହୁଁ।
ଦେଖିବା କୋଉଠି ପୁରି ଦେଇଥିବ।
ରାଣ୍ଡମ ହବ।
ଏଇଟା ଗାଈ ଖାଇବ ନା?
ହୁଁ, ଖାଇଦେବ।
ଏଟା ଗଛ ଲଗା ହବ।
କୋଉଟା ଖାଇଥିଲି?
ସେ ଚୋପାଟା
ଚୋପା।
ହୁଁ।
ସେ ସବୁ ଖାଇଦେବ।
ଏବେ ବାପା ବାଡ଼ିରୁ ଆସିସାରିଛନ୍ତି, ଏବେ ଭାତ ଖିଆ ହେଉଛି। ପୋଟଳ ତରକାରୀ, ଆଳୁ ଚୁଖା। ତୁ ସେଇ ମୋ ଟିଭିଟାକୁ ପିଇ ଯା। ଭାତ ଖାଉ ଖାଉ ସଣ୍ଡା ଟେକିକି କେମିତି ଟିଭିକି ଅନଉଛି। ବାପା ତାଙ୍କର ଏଠି ବସିକି ଖାଉଛନ୍ତି, ମା ଏଠି ବସିକି ଖାଉଛି, ମୁଁ ଏଠି ଭାତ ରଖିଦେଇଛି, ମୁଁ ଏଠି ବସିକି ଖାଇମି।
ଆଉ।
ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବା। ସାଇ ତା ମାମୁଁ ଟିକେ ଆସିଗଲେ, ଆସିକି ପହଞ୍ଚିଗଲେ କ'ଣ ସବୁ କରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତାର ଆଖୁ ପ୍ରିୟ, ସେଥିପାଇଁ ସେ ଆଖୁ ଆସିକି ପହଞ୍ଚିଲେ ଆଖୁ ଯେତିକି ହେଇଥିବ ସବୁ ଖାଇଦେଇକି ଯିବ। ମୋତେ ଗୋଟେ ଛଡ଼େଇ ଦେଲା, ମୁଁ ଗୋଟେ ଖାଉଛି। ତା ଚୋପାକୁ କେମିତି କାଢ଼ି ଦେଇଛି, କାଟି ତ ପଡ଼ିବନି, ଖଣ୍ଡେ ଖଣ୍ଡେ କାମୁଡ଼ିକି ଖିଆ ହେବ। ଦେଖନ୍ତୁ ସେ କେମିତି ଚୋପା ଛଡ଼ଉଛି ସବୁ ଆଖୁର।